କୁରୁକ୍ଷେତ୍ରର ସେହି ଭୟଙ୍କର ରଣାଙ୍ଗନରେ ଯେତେବେଳେ ମହାନୁଭବ ଅର୍ଜୁନ ନିରାଶ ହୋଇ ଗାଣ୍ଡିବ ତ୍ୟାଗ କରିଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତିଟି ଶବ୍ଦ ତାଙ୍କୁ ଜଣେ ପରାଜିତ ଯୋଦ୍ଧାରୁ ବିଶ୍ୱ ବିଜୟୀରେ ପରିଣତ କରିଥିଲା। ଆଜିର ଏହି ପ୍ରତିଯୋଗିତାମୂଳକ ଦୁନିଆ ଆମ ପାଇଁ କୌଣସି କୁରୁକ୍ଷେତ୍ରଠାରୁ କମ୍ ନୁହେଁ। ଯଦି 2025 ଆପଣଙ୍କ ପାଇଁ ସଂଘର୍ଷମୟ ରହିଛି, ତେବେ ମନେ ରଖନ୍ତୁ, 2026 ହେଉଛି ଆପଣଙ୍କ ପାଇଁ ଏକ ନୂଆ ସୁଯୋଗ, ଏକ ନୂଆ ଅଧ୍ୟାୟ। ନମସ୍କାର ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଦୁନିଆର ସବୁଠାରୁ ବଡ଼ ମ୍ୟାନେଜମେଣ୍ଟ ଗୁରୁ ଶ୍ରୀକୃଷ୍ଣଙ୍କର 10ଟି ଶକ୍ତିଶାଳୀ ଶିକ୍ଷା ବିଷୟରେ, ଯାହାକୁ ଆପଣେଇଲେ ଆପଣ 2026 ମସିହାରେ କେବଳ ସଫଳ ନୁହେଁ, ବରଂ ଜଣେ ସ୍ଥିର ଏବଂ ଶାନ୍ତ ବ୍ୟକ୍ତିତ୍ୱ ଭାବେ ଉଭା ହେବେ। ଏହି 10ଟି ସୂତ୍ର ଆପଣଙ୍କୁ କିପରି ସାହାଯ୍ୟ କରିବ? ମାନସିକ ଦୃଢ଼ତା, ବିଫଳତାର ଭୟକୁ ଦୂର କରିବାରେ। ଲକ୍ଷ୍ୟପ୍ରାପ୍ତି, କର୍ମ ଏବଂ ଫଳ ମଧ୍ୟରେ ସନ୍ତୁଳନ ରଖିବାରେ। ଆତ୍ମବିଶ୍ୱାସ, ନିଜ ଭିତରେ ଲୁଚି ରହିଥିବା ଅର୍ଜୁନକୁ ଜାଗ୍ରତ କରିବାରେ। ପରିବର୍ତ୍ତନ ହିଁ ସଂସାରର ନିୟମ। ଯଦି ଆପଣ ନିଜକୁ ବଦଳାଇବାକୁ ପ୍ରସ୍ତୁତ, ତେବେ ସଫଳତା ଆପଣଙ୍କ ପାଦ ଚୁମିବ। ତେବେ ଚାଲନ୍ତୁ, ଜୀବନର ଏହି ଯୁଦ୍ଧ ଜିତିବା ପାଇଁ ଶ୍ରୀକୃଷ୍ଣଙ୍କର ସେହି ଅମୂଲ୍ୟ ମନ୍ତ୍ରଗୁଡ଼ିକୁ ବିସ୍ତୃତ ଭାବେ ଜାଣିବା।
ପ୍ରଥମ ଉପଦେଶ, ପରିବର୍ତ୍ତନକୁ ଗ୍ରହଣ କରନ୍ତୁ। ସଂସାର ପରିବର୍ତ୍ତନଶୀଳ। ନୂଆ ଟେକ୍ନୋଲୋଜି ଏବଂ ସମୟ ସହ ନିଜକୁ ବଦଳାଇବା ଶିଖନ୍ତୁ। ଆପଣ କେବେ ଭାବିଛନ୍ତି କି କିଛି ଲୋକ ବହୁତ ପରିଶ୍ରମ କରିବା ପରେ ବି ପଛରେ ରହିଯାଆନ୍ତି, କିନ୍ତୁ ଆଉ କିଛି ଲୋକ ବହୁତ ଶୀଘ୍ର ଆଗକୁ ବଢ଼ିଯାଆନ୍ତି? ଏହାର ମୁଖ୍ୟ କାରଣ ହେଉଛି ପରିବର୍ତ୍ତନ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ପରିବର୍ତ୍ତନ ହିଁ ସଂସାରର ନିୟମ। ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଜକୁ ବଦଳାଇବାକୁ ପଡ଼ିବ। ଆଜିର ଏହି ଭିଡିଓରେ ଆମେ ଜାଣିବା କିପରି ପରିବର୍ତ୍ତନକୁ ଗ୍ରହଣ କରି ଆମେ ବିଜୟୀ ହୋଇପାରିବା। ସ୍ଥିରତା ହିଁ ପତନ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇଥିଲେ ଯେ ସମୟ କାହା ପାଇଁ ଅପେକ୍ଷା କରେ ନାହିଁ। ଯେପରି ଗୋଟିଏ ସ୍ଥାନରେ ରହିଥିବା ପାଣି ପଚିଯାଏ, କିନ୍ତୁ ବହୁଥିବା ନଦୀ ସବୁବେଳେ ନିର୍ମଳ ଥାଏ, ସେହିପରି ଯେଉଁ ମଣିଷ ପୁରୁଣା ଚିନ୍ତାଧାରାକୁ ଧରି ବସି ରହେ, ସେ ଜୀବନ ଦୌଡ଼ରେ ପଛରେ ରହିଯାଏ। ନୂତନ ଟେକ୍ନୋଲୋଜି ଓ ସମୟ ସହ ତାଳ ଦିଅନ୍ତୁ। ଆଜି ଏଆଇ ଏବଂ ଡିଜିଟାଲ ଯୁଗର ସମୟ। ଆପଣ ହୁଏତ ବ୍ୟବସାୟ କରୁଥାନ୍ତୁ କିମ୍ବା ପାଠ ପଢ଼ୁଥାନ୍ତୁ, ଯଦି ଆପଣ କହିବେ, ମୁଁ କେବଳ ପୁରୁଣା ପଦ୍ଧତିରେ କାମ କରିବି, ତେବେ ଆପଣ ସଫଳ ହୋଇପାରିବେ ନାହିଁ। ଗୀତା ଆମକୁ ଶିଖାଏ ଯେ ସମୟ ଅନୁସାରେ ନିଜର ରଣନୀତି ବଦଳାଇବା ଉଚିତ। ପ୍ରକୃତିର ଉଦାହରଣ ଦେଖନ୍ତୁ। ଗଛ ନିଜର ପୁରୁଣା ପତ୍ର ଝଡ଼ାଇ ଦିଏ, ଯାହାଦ୍ୱାରା ନୂଆ ପତ୍ର ଗଜା ହୋଇପାରେ। ଯଦି ଗଛ ପୁରୁଣା ପତ୍ରକୁ ଜାବୁଡ଼ି ଧରିବ, ତେବେ ତାର ବିକାଶ ବନ୍ଦ ହୋଇଯିବ। ବ୍ୟବସାୟିକ ଉଦାହରଣ, ନୋକିଆ ପରି ବଡ଼ କମ୍ପାନୀ କାହିଁକି ବନ୍ଦ ହୋଇଗଲା? କାରଣ ସେମାନେ ସମୟ ସହ ନିଜକୁ ବଦଳାଇଲେ ନାହିଁ। ଅନ୍ୟପଟେ ଯେଉଁମାନେ ପରିବର୍ତ୍ତନକୁ ଆଦରି ନେଲେ, ସେମାନେ ଆଜି ବଜାରରେ ରାଜ କରୁଛନ୍ତି। କିପରି ପରିବର୍ତ୍ତନକୁ ଗ୍ରହଣ କରିବେ? ଶିଖିବା ବନ୍ଦ କରନ୍ତୁ ନାହିଁ। ସବୁବେଳେ ଜଣେ ଷ୍ଟୁଡେଣ୍ଟ ହୋଇ ରୁହନ୍ତୁ। ନୂଆ ସ୍କିଲ୍ ଶିଖନ୍ତୁ, ନୂଆ ବହି ପଢ଼ନ୍ତୁ। କମ୍ଫର୍ଟ ଜୋନ୍ରୁ ବାହାରନ୍ତୁ। ପରିବର୍ତ୍ତନ ପ୍ରଥମେ ଟିକେ କଷ୍ଟଦାୟକ ଲାଗିପାରେ, କିନ୍ତୁ ଏହା ହିଁ ଉନ୍ନତିର ଏକମାତ୍ର ରାସ୍ତା। ଅତୀତକୁ ଧରି ବସନ୍ତୁ ନାହିଁ। ଆପଣଙ୍କ ସହ ଅତୀତରେ କ'ଣ ଖରାପ ହୋଇଛି, ତାହା ଭୁଲିଯାଆନ୍ତୁ। ଆଜି ଏକ ନୂଆ ଦିନ ଏବଂ ଏକ ନୂଆ ସୁଯୋଗ। ମନେ ରଖନ୍ତୁ, ଭଗବାନ କହିଛନ୍ତି, ଆଜି ଯାହା ଆପଣଙ୍କର, କାଲି ତାହା ଅନ୍ୟ କାହାର ଥିଲା ଏବଂ ପରଦିନ ତାହା ଆଉ କାହାର ହୋଇଯିବ। ତେଣୁ ପରିବର୍ତ୍ତନକୁ ଭୟ କରନ୍ତୁ ନାହିଁ, ବରଂ ଏହାକୁ ସ୍ୱାଗତ କରନ୍ତୁ। ଯେତେବେଳେ ଆପଣ ସମୟ ସହ ବଦଳିବେ, ସେତେବେଳେ ସମୟ ଆପଣଙ୍କୁ ସଲାମ କରିବ। ଉପଦେଶ 2, ଆତ୍ମବିଶ୍ୱାସ ବଢ଼ାନ୍ତୁ। ନିଜ ଉପରେ ସନ୍ଦେହ କରନ୍ତୁ ନାହିଁ। ଜଣେ ଆତ୍ମବିଶ୍ୱାସୀ ବ୍ୟକ୍ତି ହିଁ ସଫଳତାର ଶୀର୍ଷରେ ପହଞ୍ଚିଥାଏ। ଆପଣ ଜାଣିଛନ୍ତି କି ଦୁନିଆର ସବୁଠାରୁ ବଡ଼ ଶତ୍ରୁ କିଏ? ସେ କୌଣସି ବାହାର ସଂସ୍ଥା ବା ବ୍ୟକ୍ତି ନୁହେଁ, ସେ ହେଉଛି ଆପଣଙ୍କ ମନ ଭିତରେ ଥିବା ସନ୍ଦେହ। ଯଦି ଆପଣ ନିଜ ଉପରେ ବିଶ୍ୱାସ କରୁନାହାନ୍ତି, ତେବେ ଭଗବାନ ବି ଆପଣଙ୍କୁ ସାହାଯ୍ୟ କରିପାରିବେ ନାହିଁ। ଭଗବଦ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ମଣିଷ ନିଜ ଶ୍ରଦ୍ଧା ବା ବିଶ୍ୱାସରୁ ହିଁ ନିର୍ମିତ ହୋଇଥାଏ। ଗୀତାରେ ଏକ ବହୁତ ବଡ଼ କଥା କୁହାଯାଇଛି, ସଂଶୟାତ୍ମା ବିନଶ୍ୟତି। ଅର୍ଥାତ୍ ଯେଉଁ ବ୍ୟକ୍ତି ନିଜ ଉପରେ ସନ୍ଦେହ କରେ, ତାର ବିନାଶ ନିଶ୍ଚିତ। ଅର୍ଜୁନ ଯେତେବେଳେ ଯୁଦ୍ଧ ମଇଦାନରେ ନିଜର ଶକ୍ତି ଉପରେ ସନ୍ଦେହ କରିଥିଲେ, ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ତାଙ୍କର ଦକ୍ଷତା ଏବଂ କର୍ତ୍ତବ୍ୟ ମନେ ପକାଇ ଦେଇଥିଲେ। ମନେ ରଖନ୍ତୁ, ଯଦି ଆପଣ ଭାବିବେ ମୁଁ ପାରିବି ନାହିଁ, ତେବେ ଆପଣ କେବେ ବି ସଫଳ ହେବେ ନାହିଁ। ଆତ୍ମବିଶ୍ୱାସର ଅର୍ଥ ଏହା ନୁହେଁ ଯେ ଆପଣଙ୍କୁ ସବୁକିଛି ଜଣାଅଛି, ବରଂ ଏହାର ଅର୍ଥ ହେଉଛି ଯଦି କିଛି ଜଣା ନାହିଁ, ତେବେ ମୁଁ ତାହା ଶିଖିପାରିବି। ନିଜକୁ ଏକ ଅଜେୟ ବ୍ୟକ୍ତି ଭାବେ ଗଢ଼ିବାକୁ ହେଲେ ଆପଣଙ୍କୁ ନିଜ ଭିତରେ ଥିବା ସେହି ଦିବ୍ୟ ଶକ୍ତିକୁ ଚିହ୍ନିବାକୁ ପଡ଼ିବ। ଆତ୍ମବିଶ୍ୱାସ ବଢ଼ାଇବାର ଉପାୟ: ନିଜକୁ ଅନ୍ୟ ସହ ତୁଳନା କରନ୍ତୁ ନାହିଁ। ସୋସିଆଲ ମିଡିଆ ଦେଖି ଭାବନ୍ତୁ ନାହିଁ, ଯେ ଅନ୍ୟମାନେ ଆପଣଙ୍କଠାରୁ ବହୁତ ଭଲ। ଆପଣଙ୍କ ଯାତ୍ରା ସ୍ୱତନ୍ତ୍ର ଏବଂ ଆପଣ ନିଜେ ନିଜର ପ୍ରତିଯୋଗୀ। ଛୋଟ ଛୋଟ ଲକ୍ଷ୍ୟ ପୂରଣ କରନ୍ତୁ। ଯେତେବେଳେ ଆପଣ ଦିନର ଛୋଟ କାମଗୁଡ଼ିକୁ ସଫଳତାର ସହ ଶେଷ କରନ୍ତି, ସେତେବେଳେ ମସ୍ତିଷ୍କରେ ଆତ୍ମବିଶ୍ୱାସ ବଢ଼େ। ସକାରାତ୍ମକ ଭାଷା ବ୍ୟବହାର କରନ୍ତୁ। "ମୁଁ ଚେଷ୍ଟା କରିବି" ବଦଳରେ "ମୁଁ ଏହାକୁ ନିଶ୍ଚୟ କରିବି" ବୋଲି କୁହନ୍ତୁ। ମନେ ରଖନ୍ତୁ, ପକ୍ଷୀଟିଏ ଯେତେବେଳେ ଗଛର ଡାଳରେ ବସେ, ସେ ଡାଳଟି ଉପରେ ବିଶ୍ୱାସ କରେ ନାହିଁ, ବରଂ ନିଜ ଡେଣା ଉପରେ ବିଶ୍ୱାସ କରେ। ସେହିପରି ଦୁନିଆର ପରିସ୍ଥିତି ଯାହା ବି ହେଉ, ଯଦି ଆପଣଙ୍କର ନିଜ ଉପରେ ବିଶ୍ୱାସ ଅଛି, ତେବେ ଆପଣ ଯେକୌଣସି ଆକାଶରେ ଉଡ଼ିପାରିବେ। ଆପଣଙ୍କର ସବୁଠାରୁ ବଡ଼ ହତିଆର ହେଉଛି ଆପଣଙ୍କର ଆତ୍ମବିଶ୍ୱାସ। ଯଦି ଆପଣ ନିଜକୁ ଜଣେ ବିଜେତା ଭାବେ ଦେଖିବେ, ତେବେ ଦୁନିଆ ଆପଣଙ୍କୁ ବିଜେତା ଭାବେ ଗ୍ରହଣ କରିବ। ସନ୍ଦେହ ତ୍ୟାଗ କରନ୍ତୁ ଏବଂ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ। ଉପଦେଶ 3, ଅହଙ୍କାରଠାରୁ ଦୂରେଇ ରୁହନ୍ତୁ। ସଫଳତା ପାଇବା ପରେ ବି ନମ୍ର ରୁହନ୍ତୁ। ଅହଙ୍କାର ମଣିଷର ପତନର କାରଣ ହୋଇଥାଏ। ଆପଣ କେବେ ଭାବିଛନ୍ତି କି କିଛି ଲୋକ ସଫଳତାର ଶିଖରରେ ପହଞ୍ଚିବା ପରେ ହଠାତ୍ ତଳକୁ ଖସିପଡ଼ନ୍ତି କାହିଁକି? ଏହାର ସବୁଠାରୁ ବଡ଼ କାରଣ ହେଉଛି ଅହଙ୍କାର। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ଅହଙ୍କାର ହେଉଛି ଜ୍ଞାନର ସବୁଠାରୁ ବଡ଼ ଶତ୍ରୁ। ଆପଣଙ୍କୁ ନିଜର ସଫଳତା ସହ ନମ୍ରତାକୁ ମଧ୍ୟ ବଜାୟ ରଖିବାକୁ ହେବ। ଅହଙ୍କାର ବୁଦ୍ଧିକୁ ଅନ୍ଧ କରିଦିଏ। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, "ଅହଙ୍କାରଂ ବଳଂ ଦର୍ପଂ।" ଅର୍ଥାତ୍ ଅହଙ୍କାର, ବଳ ଏବଂ ଗର୍ବ ମଣିଷକୁ ପାପ ଓ ପତନ ଆଡ଼କୁ ଘେନିଯାଏ। ଯେତେବେଳେ ଜଣେ ବ୍ୟକ୍ତି ଭାବେ ମୁଁ ସବୁଠାରୁ ବଡ଼ ବା ମୋ ବିନା ଏହି କାମ ହୋଇପାରିବ ନାହିଁ, ସେତେବେଳେ ତାର ଶିଖିବା ପ୍ରକ୍ରିୟା ବନ୍ଦ ହୋଇଯାଏ। ଯେଉଁଦିନ ଶିଖିବା ବନ୍ଦ ହୁଏ, ସେହିଦିନ ପ୍ରଗତି ମଧ୍ୟ ଅଟକିଯାଏ। ନମ୍ରତା ହିଁ ପ୍ରକୃତ ଗହଣା। ଜଣେ ବ୍ୟକ୍ତି ଯେତେ ଜ୍ଞାନୀ ହେଲେ ମଧ୍ୟ ଯଦି ସେ ନମ୍ର ନୁହେଁ, ତେବେ ସମାଜରେ ସେ ସମ୍ମାନ ପାଏ ନାହିଁ। ଫଳଭର୍ତ୍ତି ଗଛର ଉଦାହରଣ। ଆପଣ ଦେଖିଥିବେ, ଯେଉଁ ଗଛରେ ଅଧିକ ଫଳ ଫଳିଥାଏ, ସେହି ଗଛ ସବୁବେଳେ ତଳକୁ ନଇଁ ରହିଥାଏ। କିନ୍ତୁ ଶୁଖିଲା କାଠ ସବୁବେଳେ ସିଧା ରହେ ଏବଂ ଟିକେ ପବନ ହେଲେ ଭାଙ୍ଗିଯାଏ। ସେହିପରି ଜଣେ ସଫଳ ଓ ଜ୍ଞାନୀ ବ୍ୟକ୍ତି ସବୁବେଳେ ନମ୍ର ରହିବା ଉଚିତ। ରାବଣ ଜଣେ ମହାନ ପଣ୍ଡିତ ଥିଲେ, ବହୁତ ଶକ୍ତିଶାଳୀ ମଧ୍ୟ ଥିଲେ, କିନ୍ତୁ କେବଳ ତାଙ୍କର ଅହଙ୍କାର ତାଙ୍କର ସୁନା ଲଙ୍କାକୁ ଛାରଖାର କରିଦେଲା। କିପରି ନମ୍ର ରହିବେ? ପ୍ରତିଦିନ ସେହି ସବୁ ଜିନିଷ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ଯାହା ଆପଣଙ୍କ ପାଖରେ ଅଛି। ଏହା ଆପଣଙ୍କୁ ଗର୍ବିତ ହେବାକୁ ଦେବ ନାହିଁ। ନିଜର ଅତୀତକୁ ମନେ ପକାନ୍ତୁ। ଆପଣ କେଉଁଠୁ ଆରମ୍ଭ କରିଥିଲେ ଏବଂ କେତେ କଷ୍ଟ କରି ଆଜି ଏଠି ପହଞ୍ଚିଛନ୍ତି, ତାହା ମନେ ରଖନ୍ତୁ। ଏହା ଆପଣଙ୍କୁ ମାଟି ସହ ଯୋଡ଼ି ରଖିବ। ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଛୋଟ ହେଉ ବା ବଡ଼, ସମସ୍ତଙ୍କ ସହ ଭଲ ବ୍ୟବହାର କରନ୍ତୁ। ମନେ ରଖନ୍ତୁ, ସମୟ ସବୁବେଳେ ସମାନ ରହେ ନାହିଁ। ଉପଦେଶ 4, ଏକାଗ୍ରତା। ଅର୍ଜୁନଙ୍କ ପରି କେବଳ ନିଜ ଲକ୍ଷ୍ୟ ଉପରେ ନଜର ରଖନ୍ତୁ। ସୋସିଆଲ ମିଡିଆ ବା ଅନ୍ୟାନ୍ୟ ବିଭ୍ରାନ୍ତିରୁ ଦୂରେଇ ରୁହନ୍ତୁ। ଆଜିର ସମୟରେ ଆମ ପାଖରେ ସବୁକିଛି ଅଛି, ସୁବିଧା ଅଛି, ଟେକ୍ନୋଲୋଜି ଅଛି, କିନ୍ତୁ ଗୋଟିଏ ଜିନିଷର ଅଭାବ ଅଛି, ସେ ହେଉଛି ଏକାଗ୍ରତା। ଆପଣ ଜାଣିଛନ୍ତି କି କାହିଁକି ଅର୍ଜୁନ ସବୁଠାରୁ ଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ? କାରଣ ତାଙ୍କୁ ଗଛ ନୁହେଁ, ଡାଳ ନୁହେଁ, କେବଳ ପକ୍ଷୀର ଆଖି ଦେଖାଯାଉଥିଲା। ଆଜି ଆମେ ଜାଣିବା କିପରି ସୋସିଆଲ ମିଡିଆ ଏବଂ ଅନ୍ୟାନ୍ୟ ବିଭ୍ରାନ୍ତି ମଧ୍ୟରେ ଆପଣ ନିଜ ଲକ୍ଷ୍ୟ ଉପରେ ସ୍ଥିର ରହିପାରିବେ। ଭଗବଦ୍ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁମାନେ ସଫଳ ହେବାକୁ ଚାହାନ୍ତି, ସେମାନଙ୍କର ବୁଦ୍ଧି ଏବଂ ଲକ୍ଷ୍ୟ ଏକାଗ୍ର ହେବା ଉଚିତ। କିନ୍ତୁ ଯେଉଁମାନଙ୍କର ମନ ଅସ୍ଥିର, ସେମାନଙ୍କର ଚିନ୍ତାଧାରା ଅନେକ ଶାଖାରେ ବିଭକ୍ତ ହୋଇଯାଏ। ଯଦି ଆପଣ ଏକା ସାଙ୍ଗରେ 10ଟି ଦିଗରେ ଦୌଡ଼ିବେ, ତେବେ ଆପଣ କେଉଁଠି ବି ପହଞ୍ଚି ପାରିବେ ନାହିଁ। ଆପଣଙ୍କୁ ନିଜର ଲକ୍ଷ୍ୟ ଚିହ୍ନଟ କରିବାକୁ ହେବ। ମହାଭାରତ ଯୁଗରେ ଅର୍ଜୁନଙ୍କ ପାଇଁ ଶତ୍ରୁ ବାହାରେ ଥିଲେ, କିନ୍ତୁ ଆଜି ଆମର ସବୁଠାରୁ ବଡ଼ ଶତ୍ରୁ ଆମ ପକେଟରେ ଅଛି, ତାହା ହେଉଛି ସ୍ମାର୍ଟଫୋନ୍। ପ୍ରତିଟି ନୋଟିଫିକେସନ୍, ପ୍ରତିଟି ରିଲ୍ସ ଆପଣଙ୍କୁ ନିଜ ଲକ୍ଷ୍ୟରୁ ଦୂରେଇ ନେଉଛି। ଯଦି ଆପଣ ନିଜ ମନକୁ ନିୟନ୍ତ୍ରଣ କରିପାରିବେ ନାହିଁ, ତେବେ ଏହି ଟେକ୍ନୋଲୋଜି ଆପଣଙ୍କୁ ନିୟନ୍ତ୍ରଣ କରିବ। ଏକାଗ୍ରତା ବଢ଼ାଇବାର ଉପାୟ: ଡିପ୍ ୱାର୍କର ଅଭ୍ୟାସ। ଦିନକୁ ଅତିକମରେ 2ରୁ 3 ଘଣ୍ଟା ଏମିତି ରଖନ୍ତୁ, ଯେଉଁଠି ଆପଣ କେବଳ ନିଜ କାମ କରିବେ। ସେହି ସମୟରେ ଫୋନ୍କୁ ଦୂରରେ ରଖନ୍ତୁ କିମ୍ବା do not disturb ମୋଡ୍ରେ ରଖନ୍ତୁ। ପକ୍ଷୀର ଆଖି ପରି ଲକ୍ଷ୍ୟ। ଆପଣ କାହିଁକି ସଫଳ ହେବାକୁ ଚାହୁଁଛନ୍ତି, ତାହା କାଗଜରେ ଲେଖି ନିଜ ସାମ୍ନାରେ ରଖନ୍ତୁ। ଯେତେବେଳେ ବି ମନ ବିଭ୍ରାନ୍ତ ହେବ, ସେହି ଲେଖାଟି ଆପଣଙ୍କୁ ଫୋକସ୍ ଫେରାଇ ଆଣିବାରେ ସାହାଯ୍ୟ କରିବ। ଡିଜିଟାଲି ଇଣ୍ଟେଲିଜେଣ୍ଟ ହୁଅନ୍ତୁ। ସୋସିଆଲ ମିଡିଆ ବ୍ୟବହାର କରନ୍ତୁ, କିନ୍ତୁ ତାହାକୁ ନିଜର ଶକ୍ତି ଭାବେ ବ୍ୟବହାର କରନ୍ତୁ, ନିଶା ଭାବେ ନୁହେଁ। ମନେ ରଖନ୍ତୁ, ସୂର୍ଯ୍ୟ କିରଣରେ ଶକ୍ତି ଅଛି, କିନ୍ତୁ ଯେତେବେଳେ ଆମେ ଏକ ମ୍ୟାଗ୍ନିଫାଇଂ ଗ୍ଲାସ୍ ବ୍ୟବହାର କରି ସେହି କିରଣକୁ ଗୋଟିଏ ବିନ୍ଦୁରେ କେନ୍ଦ୍ରୀଭୂତ କରୁ, ସେତେବେଳେ ତାହା କାଗଜକୁ ଜଳାଇ ଦେବାର କ୍ଷମତା ରଖେ। ସେହିପରି ଆପଣଙ୍କ ଶକ୍ତିକୁ ଏକାଗ୍ର କଲେ ହିଁ ଆପଣ ଅସାଧାରଣ ସଫଳତା ପାଇବେ। ହଜାର ହଜାର ଜିନିଷ ଆପଣଙ୍କ ଧ୍ୟାନ ଭଙ୍ଗ କରିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କୁ ଜଣେ ଆଧୁନିକ ଅର୍ଜୁନ ହେବାକୁ ପଡ଼ିବ। ମନକୁ ସ୍ଥିର କରନ୍ତୁ, ଲକ୍ଷ୍ୟକୁ ସ୍ପଷ୍ଟ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ।
ସଫଳତା ନିଶ୍ଚିତ ଆପଣଙ୍କର ହେବ। ଉପଦେଶ 5, ସନ୍ତୁଳିତ ଆହାର ଓ ବିଶ୍ରାମ। ଅଧିକ ଖାଇବା ବା କମ୍ ଶୋଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଜୀବନରେ ସନ୍ତୁଳନ ରକ୍ଷା କରନ୍ତୁ। ଆପଣ ଜାଣିଛନ୍ତି କି ଦୁନିଆର ସବୁଠାରୁ ବଡ଼ ଧନୀ ବ୍ୟକ୍ତି କିଏ? ସେ ନୁହେଁ ଯାହା ପାଖରେ ବହୁତ ଟଙ୍କା ଅଛି, ବରଂ ସେ ଯାହାର ଶରୀର ସୁସ୍ଥ ଅଛି। ଆମେ ସଫଳତା ପଛରେ ଏତେ ଦୌଡ଼ୁଛେ ଯେ ନିଜ ଖାଇବା ଏବଂ ଶୋଇବା କଥା ଭୁଲି ଯାଉଛେ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ଯୋଗ କେବଳ ତାଙ୍କ ପାଇଁ ସମ୍ଭବ ଯିଏ ନିଜ ଜୀବନରେ ସନ୍ତୁଳନ ରକ୍ଷା କରେ। ଭଗବତ ଗୀତାର ଷଷ୍ଠ ଅଧ୍ୟାୟରେ ଶ୍ରୀକୃଷ୍ଣ ଏକ ବହୁତ ବଡ଼ ସୂତ୍ର ଦେଇଛନ୍ତି, ନାତ୍ୟଶ୍ନତସ୍ତୁ ଯୋଗୋऽସ୍ତି ନ ଚୈକାନ୍ତମନଶ୍ନତଃ। ଅର୍ଥାତ୍ ଯିଏ ବହୁତ ଅଧିକ ଖାଏ କିମ୍ବା ଜମା ଖାଏ ନାହିଁ, ଯିଏ ବହୁତ ଅଧିକ ଶୁଏ କିମ୍ବା ଜମା ଶୁଏ ନାହିଁ, ସେ କେବେ ବି ଜଣେ ଯୋଗୀ ବା ସଫଳ ବ୍ୟକ୍ତି ହୋଇପାରିବ ନାହିଁ। ଆପଣଙ୍କୁ ନିଜ ଶରୀରକୁ ଏକ ମନ୍ଦିର ପରି ସମ୍ମାନ ଦେବାକୁ ହେବ। ଶରୀର ହିଁ ଆପଣଙ୍କର ଏକମାତ୍ର ମେସିନ୍। ଭାବନ୍ତୁ, ଆପଣଙ୍କ ପାଖରେ 1 କୋଟି ଟଙ୍କାର କାର୍ ଅଛି, କିନ୍ତୁ ଯଦି ଆପଣ ସେଥିରେ ଖରାପ ତେଲ ପକାଇବେ କିମ୍ବା ତାକୁ କେବେ ବିଶ୍ରାମ ଦେବେ ନାହିଁ, ତେବେ ସେହି କାର୍ କ'ଣ ଅଧିକ ଦିନ ଚାଲିବ? ଆମ ଶରୀର ମଧ୍ୟ ସେହିପରି। ଯଦି ଆପଣ ରାତି ରାତି ଅନିଦ୍ରା ହୋଇ କାମ କରିବେ, ତେବେ ଆପଣଙ୍କ ବୁଦ୍ଧି ଏବଂ ଶକ୍ତି ଧୀରେ ଧୀରେ କମିଯିବ। ସନ୍ତୁଳନ ରଖିବାର ଉପାୟ: ସାତ୍ୱିକ ଆହାର। ଚେଷ୍ଟା କରନ୍ତୁ ବାହାରର ଜଙ୍କ ଫୁଡ୍ କମାଇବାକୁ। ଯେମିତି ଅନ୍ନ ସେମିତି ମନ। ଭଲ ଓ ଶୁଦ୍ଧ ଖାଦ୍ୟ ଖାଇଲେ ଆପଣଙ୍କ ମନରେ ସକାରାତ୍ମକ ଚିନ୍ତା ଆସିବ। ନିଦ୍ରା ହିଁ ଔଷଧ। ଦିନକୁ ଅତିକମରେ 6ରୁ 7 ଘଣ୍ଟା ଶୋଇବା ଜରୁରୀ। ଶୋଇବା ସମୟରେ ଆମ ମସ୍ତିଷ୍କ ନିଜକୁ ରିଚାର୍ଜ କରେ। ଯଦି ଆପଣ ଭଲ ଶୋଇବେ, ତେବେ ପରଦିନ ଆପଣ ଡବଲ ଶକ୍ତିରେ କାମ କରିପାରିବେ। ଅଧିକ ଖାଇବାରୁ ବଞ୍ଚନ୍ତୁ। ପେଟର କ୍ଷୁଧା ଅନୁସାରେ 80% ଖାଦ୍ୟ ଖାଆନ୍ତୁ ଏବଂ ବାକି 20% ଖାଲି ରଖନ୍ତୁ। ଏହା ଆପଣଙ୍କୁ ଆଳସ୍ୟରୁ ରକ୍ଷା କରିବ। ସଫଳତା ଏକ ମାରାଥନ, କୌଣସି 100 ମିଟର ଦୌଡ଼ ନୁହେଁ। ଏହି ଲମ୍ବା ଯାତ୍ରାରେ ତିଷ୍ଠି ରହିବା ପାଇଁ ଆପଣଙ୍କ ଶରୀର ସୁସ୍ଥ ରହିବା ଅତ୍ୟନ୍ତ ଆବଶ୍ୟକ। ଯଦି ସ୍ୱାସ୍ଥ୍ୟ ନାହିଁ, ତେବେ ସବୁ ସଫଳତା ମୂଲ୍ୟହୀନ। କେବଳ କାମ କାମ କହି ପାଗଳ ହୁଅନ୍ତୁ ନାହିଁ। ନିଜ ଶରୀରକୁ ସମୟ ଦିଅନ୍ତୁ, ଭଲ ଖାଆନ୍ତୁ ଏବଂ ଶାନ୍ତିରେ ଶୁଅନ୍ତୁ। ଯେତେବେଳେ ଆପଣ ଭିତରୁ ସୁସ୍ଥ ରହିବେ, ସେତେବେଳେ ବାହାର ଦୁନିଆକୁ ଜିତିବା ସହଜ ହୋଇଯିବ। ଉପଦେଶ 6, ଭୟ ଶୂନ୍ୟତା। କ'ଣ ହେବ, ସେଇ ଭୟରେ ନିଜର ଆଜିର ଦିନକୁ ନଷ୍ଟ କରନ୍ତୁ ନାହିଁ। ସାହସର ସହ ଆଗକୁ ବଢ଼ନ୍ତୁ। ଆପଣ ଜାଣିଛନ୍ତି କି ଆମ ଜୀବନର ସବୁଠାରୁ ବଡ଼ ଜେଲ୍ କ'ଣ? ସେଇଟା କୌଣସି ପଥର ବା ଲୁହା କାନ୍ଥରେ ତିଆରି ହୋଇନି। ସେଇଟା ହେଉଛି ଆମ ମନ ଭିତରେ ଥିବା ଭୟ। କ'ଣ ହେବ, ଲୋକେ କ'ଣ କହିବେ ଯଦି ମୁଁ ହାରିଯାଏ? ଏହି ଭୟ ଆମକୁ କିଛି ନୂଆ କରିବାକୁ ଦିଏ ନାହିଁ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ସର୍ବପ୍ରଥମେ ଅର୍ଜୁନଙ୍କୁ ନିର୍ଭୟ ହେବାକୁ ଶିଖାଇଥିଲେ। ଭଗବଦ ଗୀତାରେ ଶ୍ରୀକୃଷ୍ଣ ଦୈବୀ ସମ୍ପଦ ବା ଜଣେ ମହାନ ବ୍ୟକ୍ତିର ଗୁଣାବଳୀ ବର୍ଣ୍ଣନା କରିବା ସମୟରେ ସର୍ବପ୍ରଥମ ଗୁଣ ଭାବେ ଅଭୟ ବା ଭୟଶୂନ୍ୟତାକୁ ରଖିଛନ୍ତି। ଭୟ ଆମର ସୃଜନଶୀଳତାକୁ ମାରିଦିଏ। ଯେ ପର୍ଯ୍ୟନ୍ତ ଆପଣ ଭୟଭୀତ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିପାରିବେ ନାହିଁ। ଆମେ ପ୍ରାୟତଃ ସେହି ଜିନିଷକୁ ନେଇ ଭୟ କରୁ ଯାହା ଏପର୍ଯ୍ୟନ୍ତ ଘଟିନାହିଁ। ଏହି କାଳ୍ପନିକ ଭୟ ଆମର ଆଜିର ଦିନକୁ ନଷ୍ଟ କରିଦିଏ। ସଫଳତା ସେହିମାନଙ୍କୁ ମିଳିବ ଯେଉଁମାନେ ଅନିଶ୍ଚିତତାକୁ ଭୟ ନ କରି ତାକୁ ଏକ ସୁଯୋଗ ଭାବେ ଗ୍ରହଣ କରିବେ। ମନେ ରଖନ୍ତୁ, ଭୟର ଅର୍ଥ ଏହା ନୁହେଁ ଯେ ଆପଣଙ୍କୁ ଡର ଲାଗିବ ନାହିଁ। ଭୟର ଅର୍ଥ ହେଉଛି ଡର ଲାଗିବା ସତ୍ତ୍ୱେ ମଧ୍ୟ ଆଗକୁ ବଢ଼ିବା। ଭଗବାନ କହିଛନ୍ତି, ତୁମେ କାହିଁକି ବ୍ୟର୍ଥରେ ଭୟ କରୁଛ? ତୁମେ କ'ଣ ନେଇ ଆସିଥିଲ ଯେ କ'ଣ ହରାଇବାର ଭୟ କରୁଛ? ଯେତେବେଳେ ଆମେ ଏଇ କଥା ବୁଝିଯାଉ ଯେ ଆମେ ଖାଲି ହାତରେ ଆସିଛୁ, ସେତେବେଳେ ହରାଇବାର ଭୟ ଆପେ ଆପେ ଦୂର ହୋଇଯାଏ। କିପରି ସାହସୀ ହେବେ? ଯେଉଁ କାମ କରିବାକୁ ଡର ଲାଗୁଛି, ତାହାକୁ ବାରମ୍ବାର କରନ୍ତୁ। ଥରେ ସେଇ କାମ କରିଦେଲେ ଭୟ ମରିଯାଏ। କେବଳ ଆଜିର ଦିନକୁ କିପରି ସର୍ବଶ୍ରେଷ୍ଠ କରିବେ, ସେଥିରେ ଧ୍ୟାନ ଦିଅନ୍ତୁ। ଆଜି ଠିକ୍ ହେଲେ କାଲି ଆପେ ଆପେ ସୁନ୍ଦର ହେବ। ଈଶ୍ୱରଙ୍କ ଉପରେ ବିଶ୍ୱାସ। ମନେ ରଖନ୍ତୁ, ଆପଣ ଏକା ନୁହନ୍ତି। ସେହି ପରମ ଶକ୍ତି ସବୁବେଳେ ଆପଣଙ୍କ ସାଥିରେ ଅଛନ୍ତି। ଯଦି ଆପଣ କିଛି ବଡ଼ ହାସଲ କରିବାକୁ ଚାହୁଁଛନ୍ତି, ତେବେ ନିଜ ମନରୁ କ'ଣ ହେବର ଚିନ୍ତା ବାହାର କରିଦିଅନ୍ତୁ। ସାହସର ସହ ନିଷ୍ପତ୍ତି ନିଅନ୍ତୁ ଏବଂ କାମରେ ଲାଗିପଡ଼ନ୍ତୁ। ମନେ ରଖନ୍ତୁ, ଡର ଅପେକ୍ଷା ଆପଣଙ୍କ ସଂକଳ୍ପ ବଡ଼ ହେବା ଉଚିତ। ଉପଦେଶ 7, ନିରନ୍ତର ଅଭ୍ୟାସ। ଅଭ୍ୟାସ ଦ୍ୱାରା ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଥାଏ। କୌଣସି ନୂଆ ଦକ୍ଷତା ଶିଖିବା ବନ୍ଦ କରନ୍ତୁ ନାହିଁ। ଆପଣ କେବେ ଭାବିଛନ୍ତି କି କାହିଁକି କିଛି ଲୋକ ଜନ୍ମରୁ ପ୍ରତିଭାଶାଳୀ ନୋହୋଇ ମଧ୍ୟ ଦୁନିଆର ଶ୍ରେଷ୍ଠ ବ୍ୟକ୍ତି ହୋଇପାରନ୍ତି? ଏହାର ଏକମାତ୍ର ରହସ୍ୟ ହେଉଛି ଅଭ୍ୟାସ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ଏହି ସଂସାରରେ ଏମିତି କିଛି ନାହିଁ ଯାହାକୁ ଅଭ୍ୟାସ ଦ୍ୱାରା ହାସଲ କରାଯାଇ ପାରିବ ନାହିଁ। ଯେତେବେଳେ ଅର୍ଜୁନ କହିଲେ ଯେ ହେ କୃଷ୍ଣ, ମନକୁ ବଶ କରିବା ବାୟୁକୁ ରୋକିବା ପରି ଅସମ୍ଭବ, ସେତେବେଳେ ଶ୍ରୀକୃଷ୍ଣ କହିଥିଲେ, "ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ।" ଅର୍ଥାତ୍ ହେ ଅର୍ଜୁନ, ମନ ଯେତେ ଚଞ୍ଚଳ ହେଲେ ମଧ୍ୟ ନିରନ୍ତର ଅଭ୍ୟାସ ଦ୍ୱାରା ଏହାକୁ ବଶ କରାଯାଇପାରିବ। ଆପଣଙ୍କ ପାଇଁ ସଫଳତାର ମନ୍ତ୍ର ମଧ୍ୟ ସେଇଆ। ଯଦି କିଛି ବୁଝିପାରୁନାହାନ୍ତି, ତେବେ ତାହାକୁ ବାରମ୍ବାର ଅଭ୍ୟାସ କରନ୍ତୁ। ନୂଆ ଦକ୍ଷତା ହିଁ ଆପଣଙ୍କର ସମ୍ପତ୍ତି। ଦୁନିଆ ବହୁତ ଶୀଘ୍ର ବଦଲୁଛି। ଆଜି ଆପଣ ଯାହା ଜାଣିଛନ୍ତି, କାଲି ତାହା ପୁରୁଣା ହୋଇଯାଇପାରେ। ତେଣୁ ଶିଖିବା ବନ୍ଦ କରନ୍ତୁ ନାହିଁ। ମନେ ରଖନ୍ତୁ, "The more you sweat in practice, the less you bleed in battle." ଆପଣ ଅଭ୍ୟାସରେ ଯେତେ ଝାଳ ବୁହାଇବେ, ସଫଳତା ପାଇବା ସେତେ ସହଜ ହେବ। ଆପଣ କେବେ କୂଅ ଦଉଡ଼ିକୁ ଦେଖିଛନ୍ତି? ଦଉଡ଼ିଟି ଅତି ନରମ ହୋଇଥିଲେ ମଧ୍ୟ ବାରମ୍ବାର ପଥର ଉପରେ ଘଷି ହେବା ଦ୍ୱାରା ସେହି ଶକ୍ତ ପଥରରେ ମଧ୍ୟ ଚିହ୍ନ କରିଦିଏ। ସେହିପରି ଆପଣଙ୍କ ବୁଦ୍ଧି ଯେତେ କମ୍ ହେଉନା କାହିଁକି, ଯଦି ଆପଣ ନିରନ୍ତର ଅଭ୍ୟାସ କରିବେ, ତେବେ ଦିନେ ଆପଣ ସେହି କାମରେ ମାଷ୍ଟର ହୋଇଯିବେ, ଯାହା ଆଜି ଆପଣଙ୍କୁ ଅସମ୍ଭବ ଲାଗୁଛି। କିପରି ଅଭ୍ୟାସ କରିବେ? ପ୍ରତିଦିନ ନିଜ କାମରେ ମାତ୍ର 1% ଉନ୍ନତି ଆଣିବାକୁ ଚେଷ୍ଟା କରନ୍ତୁ। ବର୍ଷ ଶେଷକୁ ଆପଣ ନିଜେ ନିଜକୁ ଚିହ୍ନିପାରିବେ ନାହିଁ। ଦିନେ 10 ଘଣ୍ଟା ଅଭ୍ୟାସ କରିବା ଅପେକ୍ଷା ପ୍ରତିଦିନ 1 ଘଣ୍ଟା ଅଭ୍ୟାସ କରିବା ଅଧିକ ପ୍ରଭାବଶାଳୀ। ଅଭ୍ୟାସ ସମୟରେ ଆପଣ 100 ଥର ଭୁଲ କରିପାରନ୍ତି, କିନ୍ତୁ ସେହି ଭୁଲ ହିଁ ଆପଣଙ୍କୁ ସଠିକ୍ ରାସ୍ତା ଦେଖାଇବ। ଆପଣଙ୍କର ଟ୍ୟାଲେଣ୍ଟ ଆପଣଙ୍କୁ ଆରମ୍ଭ କରିବାରେ ସାହାଯ୍ୟ କରିପାରେ, କିନ୍ତୁ ଆପଣଙ୍କର ଅଭ୍ୟାସ ହିଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ନେଇଯିବ। କୌଣସି ନୂଆ ସ୍କିଲ୍ ଶିଖିବାକୁ ପଛାନ୍ତୁ ନାହିଁ। ମନେ ରଖନ୍ତୁ, ଅଭ୍ୟାସ ହିଁ ମଣିଷକୁ ସମ୍ପୂର୍ଣ୍ଣ କରେ। ଉପଦେଶ 8, କର୍ମରେ ଧ୍ୟାନ ଦିଅନ୍ତୁ। ଫଳର ଆଶା ନକରି କେବଳ ନିଜର କର୍ତ୍ତବ୍ୟ ଠିକ୍ ଭାବେ କରନ୍ତୁ। ଆପଣଙ୍କ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ। ଶ୍ରୀମଦ୍ ଭଗବଦ୍ଗୀତାର ଏହି ମହାନ ବାଣୀ, "କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ", କେବଳ ଏକ ଶ୍ଲୋକ ନୁହେଁ, ବରଂ ଏହା ସଫଳତାର ଏକ ସମ୍ପୂର୍ଣ୍ଣ ବିଜ୍ଞାନ। ଯେତେବେଳେ ଦୁନିଆ ବହୁତ ଶୀଘ୍ର ବଦଳୁଛି ଏବଂ ସମସ୍ତେ ତୁରନ୍ତ ସଫଳତା ଚାହୁଁଛନ୍ତି, ସେହି ସମୟରେ ଏହି ଶିକ୍ଷାର ମହତ୍ତ୍ୱ ଆହୁରି ବଢ଼ିଯାଇଛି। ଭଗବାନ କୁହନ୍ତି ଯେ ଆପଣ କେବଳ ସେହି ଜିନିଷ ଉପରେ ଧ୍ୟାନ ଦେବା ଉଚିତ ଯାହା ଆପଣଙ୍କ ହାତରେ ଅଛି। ପରିଶ୍ରମ କରିବା, ନୂଆ ଜିନିଷ ଶିଖିବା ଏବଂ ସଠିକ୍ ଯୋଜନା କରିବା ଆପଣଙ୍କ ହାତରେ ଅଛି। ପରିବେଶ, ଭାଗ୍ୟ, ସମୟ ଏବଂ ଅନ୍ୟାନ୍ୟ ବାହ୍ୟ କାରଣ ଫଳକୁ ପ୍ରଭାବିତ କରେ, ଯାହା ଆପଣଙ୍କ ନିୟନ୍ତ୍ରଣରେ ନାହିଁ। ଯଦି ଆପଣ ଅନିୟନ୍ତ୍ରିତ ଜିନିଷ ବିଷୟରେ ଚିନ୍ତା କରିବେ, ତେବେ ଆପଣ କେବଳ ମାନସିକ ଚାପ ହିଁ ପାଇବେ। ଯେତେବେଳେ ଜଣେ ବ୍ୟକ୍ତି କାମ କରିବା ସମୟରେ କେବଳ ମୋତେ କ'ଣ ମିଳିବ ବା ମୁଁ ଜିତିବି କି ହାରିବି ବୋଲି ଭାବେ, ସେତେବେଳେ ତାର ଅଧା ଶକ୍ତି କେବଳ ଚିନ୍ତାରେ ନଷ୍ଟ ହୋଇଯାଏ। ଅଧିକାଂଶ ଲୋକ କୌଣସି ନୂଆ କାମ ଆରମ୍ଭ କରନ୍ତି ନାହିଁ, କାରଣ ସେମାନେ ଫଳକୁ ନେଇ ଭୟଭୀତ ଥାଆନ୍ତି। ଯଦି ମୁଁ ଫେଲ୍ ହୋଇଯାଏ? ଗୀତା ଶିଖାଏ ଯେ ଯଦି ଆପଣ ଫଳର ଆଶା ଛାଡ଼ି କେବଳ କର୍ତ୍ତବ୍ୟ ଭାବେ କାମ କରିବେ, ତେବେ ଆପଣଙ୍କ ଭିତରୁ ବିଫଳତାର ଭୟ ଦୂର ହୋଇଯିବ। ଜଣେ ଭୟଶୂନ୍ୟ ବ୍ୟକ୍ତି ହିଁ ଜୀବନରେ ବଡ଼ ରିସ୍କ ନେଇପାରେ। ସଫଳ ହେବାକୁ ହେଲେ ଆପଣଙ୍କୁ ଆପଣଙ୍କର ସମ୍ପୂର୍ଣ୍ଣ ଫୋକସ୍ କାମରେ ଲଗାଇବାକୁ ହେବ। ଯଦି ଆପଣ କାମକୁ ଭଲ ପାଇବା ଆରମ୍ଭ କରିବେ ଏବଂ ସେଥିରେ ହଜିଯିବେ, ତେବେ ସେହି କାମର ମାନ ଏତେ ଭଲ ହେବ ଯେ ଫଳ ଆପେ ଆପେ ଆପଣଙ୍କ ପଛରେ ଗୋଡ଼ାଇବ। ଉପଦେଶ 9, ମନକୁ ନିୟନ୍ତ୍ରଣ କରନ୍ତୁ। ମନ ଅଶାନ୍ତ ହେଲେ ବିଫଳତା ଆସେ। ପ୍ରତିଦିନ ଧ୍ୟାନ କରି ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଶ୍ରୀମଦ୍ ଭଗବଦ୍ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, "ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ମ୍।" ଅର୍ଥାତ୍ ମନ ଅତ୍ୟନ୍ତ ଚଞ୍ଚଳ, ଅସ୍ଥିର ଏବଂ ଶକ୍ତିଶାଳୀ। ଯେଉଁଠି ଚାରିଆଡ଼େ ସୋସିଆଲ ମିଡିଆ ଏବଂ ସୂଚନାର ପ୍ରବାହ ଚାଲିଛି, ସେଠାରେ ମନକୁ ନିୟନ୍ତ୍ରଣ କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଆପଣଙ୍କ ଜୀବନ ଯଦି ଏକ ରଥ ହୁଏ, ତେବେ ମନ ହେଉଛି ତାର ଲଗାମ। ଯଦି ଲଗାମ ସାରଥୀର ନିୟନ୍ତ୍ରଣରେ ନାହିଁ, ତେବେ ଘୋଡ଼ାମାନେ ରଥକୁ ଭୁଲ ଦିଗରେ ନେଇଯିବେ। ଅଶାନ୍ତ ମନ ଆପଣଙ୍କୁ ଅତୀତର ଦୁଃଖ କିମ୍ବା ଭବିଷ୍ୟତର ଚିନ୍ତାରେ ବୁଡ଼ାଇ ରଖେ। ନିୟନ୍ତ୍ରିତ ମନ ଆପଣଙ୍କୁ ବର୍ତ୍ତମାନ ସମୟରେ ରଖେ, ଯାହାଦ୍ୱାରା ଆପଣ ସଠିକ୍ ନିଷ୍ପତ୍ତି ନେଇପାରନ୍ତି। ଗୀତାରେ ଶ୍ରୀକୃଷ୍ଣ ମନକୁ ବଶ କରିବା ପାଇଁ ଦୁଇଟି ମୁଖ୍ୟ ରାସ୍ତା କହିଛନ୍ତି, ଅଭ୍ୟାସ ଓ ବୈରାଗ୍ୟ। ଅଭ୍ୟାସ ମନ ଥରକେ ବଶ ହୁଏ ନାହିଁ। ଏହାକୁ ବାରମ୍ବାର ନିଜ ଲକ୍ଷ୍ୟ ଆଡ଼କୁ ଫେରାଇ ଆଣିବାକୁ ପଡ଼େ। ଆପଣ ଯେକୌଣସି କାମ କରୁଛନ୍ତି, ତାହାକୁ ସମ୍ପୂର୍ଣ୍ଣ ଏକାଗ୍ରତା ସହ କରିବାର ଅଭ୍ୟାସ କରନ୍ତୁ। ବୈରାଗ୍ୟ ମନ ଅନାବଶ୍ୟକ ଜିନିଷଠାରୁ ଦୂରେଇ ରହିବା। ଯେଉଁ ଜିନିଷ ଆପଣଙ୍କ ଲକ୍ଷ୍ୟ ପଥରେ ବାଧା ସୃଷ୍ଟି କରୁଛି, ଯେପରିକି ଅଧିକ ସ୍କ୍ରିନ୍ ଟାଇମ୍ ବା ଅଦରକାରୀ ଗପସପ, ସେଥିରୁ ନିଜକୁ ଦୂରେଇ ରଖିବା ହେଉଛି ବୈରାଗ୍ୟ। ଶାନ୍ତ ମନରେ ନିଆଯାଇଥିବା ନିଷ୍ପତ୍ତି ସବୁବେଳେ ପ୍ରଭାବଶାଳୀ ହୋଇଥାଏ। ଯେତେବେଳେ ଆପଣଙ୍କ ମନ ନିୟନ୍ତ୍ରଣରେ ଥାଏ, ଆପଣ ଅଯଥା କାହା ଉପରେ କ୍ରୋଧ କରନ୍ତି ନାହିଁ, ଯାହାଦ୍ୱାରା ପରିବାର ଏବଂ ସାଙ୍ଗସାଥୀଙ୍କ ସହ ସମ୍ପର୍କ ଭଲ ରହେ। ଜୀବନରେ ଯଦି କିଛି ଖରାପ ଘଟେ, ତେବେ ନିୟନ୍ତ୍ରିତ ମନ ଥିବା ବ୍ୟକ୍ତି ଭାଙ୍ଗିପଡ଼େ ନାହିଁ, ବରଂ ସମାଧାନର ବାଟ ଖୋଜେ। ଯିଏ ନିଜ ମନକୁ ଜିତି ନେଇଛି, ସେ ପରମାତ୍ମାଙ୍କୁ ପାଇସାରିଛି ଏବଂ ସେ ସବୁବେଳେ ଶାନ୍ତି ଅନୁଭବ କରେ। ଉପଦେଶ 10, କ୍ରୋଧ ତ୍ୟାଗ କରନ୍ତୁ। କ୍ରୋଧ ବୁଦ୍ଧିକୁ ନଷ୍ଟ କରିଦିଏ। ଶାନ୍ତ ମନରେ ଯେକୌଣସି ପରିସ୍ଥିତିର ସାମ୍ନା କରନ୍ତୁ। ବନ୍ଧୁଗଣ, ଆପଣ କେବେ ଏମିତି କିଛି କଥା କହିଛନ୍ତି, କିମ୍ବା ଏମିତି କିଛି କାମ କରିଛନ୍ତି, ଯାହା ପାଇଁ ଆପଣଙ୍କୁ ପରେ ବହୁତ ଅନୁତାପ କରିବାକୁ ପଡ଼ିଛି? ପ୍ରାୟତଃ ଏହା ସେତେବେଳେ ଘଟେ ଯେତେବେଳେ ଆମେ ବହୁତ ରାଗି ଯାଇଥାଉ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ କ୍ରୋଧ ହେଉଛି ନର୍କର ଦ୍ୱାର। ସଫଳ ହେବାକୁ ହେଲେ ଆପଣଙ୍କୁ ନିଜ କ୍ରୋଧ ଉପରେ ବିଜୟ ପାଇବାକୁ ହେବ। ଶ୍ରୀକୃଷ୍ଣ କୁହନ୍ତି, "କ୍ରୋଧାତ୍ ଭବତି ସମ୍ମୋହଃ", ଅର୍ଥାତ୍ କ୍ରୋଧରୁ ଅଜ୍ଞାନତା ବା ଭ୍ରମ ସୃଷ୍ଟି ହୁଏ। ଯେତେବେଳେ ଆମେ ରାଗୁ, ଆମେ ଭୁଲିଯାଉ କିଏ ବଡ଼, କିଏ ସାନ, କ'ଣ ସଠିକ୍ ଏବଂ କ'ଣ ଭୁଲ। ରାଗ ଆମ ଆଖିରେ ଏକ ଅନ୍ଧପଟି ବାନ୍ଧିଦିଏ। ରାଗିବା ସମୟରେ ଆମର ମସ୍ତିଷ୍କ କାମ କରିବା ବନ୍ଦ କରିଦିଏ। ଆମେ ଆମର ସବୁ ଶିକ୍ଷା ଓ ସଂସ୍କାର ଭୁଲିଯାଉ। ଗୀତା ଅନୁସାରେ ଯେତେବେଳେ ସ୍ମୃତି ବିଭ୍ରାଟ ହୁଏ, ସେତେବେଳେ ମଣିଷର ବୁଦ୍ଧି ନଷ୍ଟ ହୋଇଯାଏ। ମନେ ରଖନ୍ତୁ, ଜଣେ ବୁଦ୍ଧିହୀନ ବ୍ୟକ୍ତି କେବେ ବି ସଫଳ ହୋଇପାରିବ ନାହିଁ। ଆପଣଙ୍କୁ ବୁଦ୍ଧିମାନର ସହ ନିଷ୍ପତ୍ତି ନେବାକୁ ହେବ, କ୍ରୋଧରେ ନୁହେଁ। ଭାବନ୍ତୁ, ଅଫିସରେ ଆପଣଙ୍କ ବସ୍ କିମ୍ବା ବ୍ୟବସାୟରେ କେହି ଜଣେ ଆପଣଙ୍କୁ ଖରାପ ବ୍ୟବହାର କଲେ। ଯଦି ଆପଣ ସେହି ସମୟରେ ରାଗିଯାଇ ତାଙ୍କୁ ଓଲଟା ଜବାବ ଦେବେ ବା କିଛି ଖରାପ କହିବେ, ତେବେ ହୁଏତ ଆପଣଙ୍କ ଚାକିରି ଯାଇପାରେ କିମ୍ବା ସେହି ବ୍ୟବସାୟିକ ସମ୍ପର୍କ ଭାଙ୍ଗିଯାଇପାରେ। 5 ମିନିଟର ରାଗ ଆପଣଙ୍କର 5 ବର୍ଷର କ୍ୟାରିୟର ନଷ୍ଟ କରିଦେଇପାରେ। ସେଥିପାଇଁ ଶ୍ରୀକୃଷ୍ଣ କୁହନ୍ତି, ଶାନ୍ତ ରହିବା ହିଁ ସବୁଠାରୁ ବଡ଼ ଶକ୍ତି। ଶେଷରେ ଏତିକି କହିବି, ଏହି ସଂକଳ୍ପ ନିଅନ୍ତୁ ଯେ ମୁଁ ମୋ କ୍ରୋଧର ଗୁଲାମ ହେବି ନାହିଁ, ବରଂ ନିଜ ମନର ମାଲିକ ହେବି। ଯିଏ ଶାନ୍ତ ରହିବା ଜାଣିଛି, ସେ ସଂସାରର ଯେକୌଣସି ପରିସ୍ଥିତିକୁ ଜିତିପାରିବ।